କଟକଜିଲ୍ଲା ନିଆଳି ବ୍ଲକର ଅଲ୍ ପଞ୍ଚାୟତ ମହଙ୍ଗାପଡ଼ା ଶ୍ରୀଶ୍ରୀ ପିଙ୍ଗଳେସ୍ୱର ସରକାରୀ ଉଚ୍ଚବିଦ୍ୟାଳୟ ପ୍ରଧାନଶିକ୍ଷକ ଅକ୍ଷୟ କୁମାର ମହାନ୍ତିଙ୍କ ବିବାଦ ପରେ ବିବାଦ ଲାଗି ରହିଥିବା ବେଳେ ନିଆଳିର ହିତ ପାଇଁ ଆଗକୁ ଆସିଲେ ଯୁବ ସମାଜସେବୀ ତଥା ଯୁବ ନେତା ଆଦେଶ ବସ୍ତିଆ। ସେ ନିଆଳି ବ୍ଲକ ବିଭିନ୍ନ ପ୍ରକାରର ସମସ୍ୟା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସ ହେଉ କିମ୍ବା ଫେସବୁକରେ ପକାଇବା ସହ ଆଜି ମଧ୍ୟ ମହଙ୍ଗାପଡ଼ା ସ୍କୁଲକୁ ନେଇ ମୁହଁ ଖୋଲିଛନ୍ତି। ସେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଅକ୍ଷୟ କୁମାର ମହାନ୍ତି ଚଳିତ ବର୍ଷ ଚାଲିଥିବା ଷାଣ୍ମାସିକ ପରୀକ୍ଷା ଚାଲିଥିବା ବେଳେ ସାହିତ୍ୟ ପରୀକ୍ଷା ଦିନ ଘରେ ରହି ପ୍ରଶ୍ନ ଖାତା ବା କୋଶ୍ଚିନ୍ ପେପରକୁ ସ୍କୁଲକୁ ନ ଆଣିବାରୁ ଅନେକ ଛାତ୍ରଛାତ୍ରୀମାନେ ପରୀକ୍ଷା ନ ଦେବା ଘଟଣା ପରି ଅନେକ ଦିନ ସ୍କୁଲକୁ ଡେରିରେ ଆସିବା ସହ ମଦ୍ୟପାନ କରି ସ୍କୁଲକୁ ଡେରିରେ ଆସିବା ସହ ପିଲାଙ୍କୁ ପଢ଼ାନ୍ତି ବି ନାହିଁ। କାଲି ମଧ୍ୟ ସମାନ ଭିଡ଼ିଓ ଅନେକ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ସେ ମଦ ପିଇବା ସହ ତାଙ୍କ ବ୍ୟାଗରେ ବୋତଲ ଆଣିକି ଆସିଥିବା ବେଳେ ମହଙ୍ଗାପଡ଼ାର ଗ୍ରାମବାସୀ ଏବଂ ତାଙ୍କ ଛାତ୍ରଛାତ୍ରୀ ଅଭିଭାବକମାନେ ମିଶି ତାଙ୍କୁ ଏକ ଘରକୁ ନେଇ ଥିବା ସହ ଏକ ଉଚ୍ଚସ୍ତରୀୟ ନ୍ୟାୟ ପାଇଁ ଦାବି କରୁଛନ୍ତି। ମୋର କହିବାର କଥା, ସରକାର ଏତେ ସବୁ କଥା କରୁଥିବା ବେଳେ ପରୀକ୍ଷା ଖାତା ପ୍ରଶ୍ନପତ୍ର ଭାଇରାଲ ହେବାଠୁ ଆରମ୍ଭ କରି ବିଭିନ୍ନ ସୋସିଆଲ ମିଡିଆ ପ୍ରଶ୍ନ ଉତ୍ତର ଖାତା ଯେଉଁ ପରୀକ୍ଷା ଯେଉଁଦିନ ତା ପୂର୍ବଦିନ କେମିତି ଭାଇରାଲ ହେଉଛି ଏବଂ ସ୍କୁଲ ପରି ଓଡ଼ିଶାର ଅନେକ ସ୍କୁଲରେ ଶିକ୍ଷକ ଅଭାବ ଏବଂ ସ୍କୁଲ ଶିକ୍ଷାକୁ ଆଗକୁ ନେବା ପରିବର୍ତ୍ତେ ସରକାର କରୁଛନ୍ତି କ'ଣ? ଏଭଳି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ଓଡ଼ିଶା ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯୁବ ସମାଜସେବୀ ଯୁବନେତା ଆଦେଶ ବସ୍ତିଆ।
ଆଇନଟା କଣ ବାରିଆଡେ?
ବାରିଆଡେ ନୁହଁ କଣ? ତମେ କହିବ ସେଠି। ଶୁଣ, ଇଏ ଆପଣଙ୍କ ବ୍ୟାଗ ନେଇଛି।
ଆଇନଟା କଣ ବାରିଆଡେ?
ବାରିଆଡେ ନୁହଁ କଣ? ତମେ କହିବ ସେଠି। ଶୁଣ, ଇଏ ଆପଣଙ୍କ ବ୍ୟାଗ ନେଇଛି।